Reporters Today, Odisha's fastest growing web news channel.
ଗତ ମେ ମାସ 12 ତାରିଖରେ ଝାରପଡ଼ା ଜେଲରେ ଘଟିଥିବା ଜିତେନ୍ଦ୍ର ବିଶ୍ୱାଳଙ୍କ ମୃତ୍ୟୁ ଘଟଣାକୁ ମାନବ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଆଇନଜୀବୀ ପ୍ରବୀର ଦାସ। 6 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ଜେଲ୍ ଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନବ ଅଧିକାରୀ କମିଶନ ଏବଂ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କୁ ରିପୋର୍ଟକୁ ଦାଖଲ ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି କେସ୍ରେ ଆଗାମୀ ଶୁଣାଣି ଜୁଲାଇ 4କୁ ରଖାଯାଇଅଛି ବୋଲି ସେ କହିଛନ୍ତି।
ଝାରପଡ଼ା ସ୍ପେଶାଲ ଜେଲରେ ଜିତେନ୍ଦ୍ର କୁମାର ବିଶ୍ୱାଳ ନାମକ ଜଣେ 35 ବର୍ଷ ବୟସ୍କ ବିଚାରାଧୀନ କଏଦୀଙ୍କର ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ଘଟଣାରେ ମାନ୍ୟବର ଓଡ଼ିଶା ମାନବାଧିକାର ଆୟୋଗ ହସ୍ତକ୍ଷେପ କରିଛନ୍ତି ଏବଂ ଏହି ଘଟଣାରେ କେଉଁ ପରିସ୍ଥିତିରେ ତାଙ୍କର ଜେଲରେ ମୃତ୍ୟୁ ଘଟିଲା ସେ ବିଷୟରେ ତଦନ୍ତ କରି 6 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ମାନ୍ୟବର କମିଶନ ଜେଲ୍ ବିଭାଗର ଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେହି ନିର୍ଦ୍ଦେଶରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଜେଲରେ କୌଣସି ଅଭିଯୁକ୍ତ କିମ୍ବା କଏଦୀର ମୃତ୍ୟୁ ହେଲେ, ଯେହେତୁ କ୍ରିମିନାଲ ପ୍ରୋସିଜର କୋଡ଼ର ସେକ୍ସନ୍ 176(1)(a) ଅନୁସାରେ ଜଣେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଦ୍ୱାରା ତଦନ୍ତ କରାଯିବାର ବ୍ୟବସ୍ଥା ଅଛି, ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଏନକ୍ୱାରି ରିପୋର୍ଟ ମଧ୍ୟ ଦାଖଲ କରିବା ପାଇଁ ଏହି ଆଦେଶରେ ଉଲ୍ଲେଖ କରାଯାଇଛି। 6 ସପ୍ତାହ ପରେ ଏହି ମାମଲାର ଶୁଣାଣି ଜୁଲାଇ 4 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ନିର୍ଦ୍ଦେଶ ଦେଇଛି। ହଁ, ମୁଁ ଏଇଟା ଯେତେବେଳେ ଗୋଟେ ସନ୍ଦେହଜନକ ପରିସ୍ଥିତିରେ ଜଣେ ବିଚାରାଧୀନ ବନ୍ଦୀଙ୍କର ମୃତ୍ୟୁ ହୋଇଥିଲା, ଗଣମାଧ୍ୟମରୁ ଜାଣିଲା ପରେ ମୁଁ ଏ ସମ୍ପର୍କରେ ମାନବାଧିକାର ଆୟୋଗଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଏହି ଘଟଣାରେ ନିରପେକ୍ଷ ତଦନ୍ତ ସହିତ ଦୋଷୀ କର୍ମଚାରୀ ତଥା ବ୍ୟକ୍ତିବିଶେଷ ଯିଏ ଏହି ଘଟଣାରେ ଜଡ଼ିତ, ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ତଥା କ୍ଷତିଗ୍ରସ୍ତ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ପ୍ରାର୍ଥନା କରି ମୁଁ ଏହି ପିଟିସନ୍ ଦାୟର କରିଥିଲି।